ମାଣବସା ଗୁରୁବାର ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ କ୍ଷୀର ପୁଳି ପିଠା। ଏହାକୁ ଆମେ ଆଜି ଅତି ସହଜ ଉପାୟରେ ପ୍ରସ୍ତୁତ କରିବା, କିନ୍ତୁ ଏହାର ଟେଷ୍ଟ ଏତେ ଅଧିକା ରହିବ। ଆପଣମାନେ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ଏତେ ସହଜ ଭାବରେ କେତେ ସୁନ୍ଦର ପିଠାଟିଏ ପ୍ରସ୍ତୁତ ହେଉଛି ମାଆଙ୍କର ନୈବେଦ୍ୟ ପାଇଁ। ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ମାର୍ଗଶିର ଗୁରୁବାର ପାଇଁ ସ୍ପେଶାଲ କ୍ଷୀର ପୁଳି ପିଠା।
ଦେଖନ୍ତୁ, ଆଜି ଆମେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ କ୍ଷୀର ପୁଳି ବନେଇବା ପାଇଁ ପ୍ରଥମେ ଏଠି ମୁଁ ନେଉଛି ଗୋଟେ କପ୍ ନେଇଛି ପାଣି, ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଚିନି, ଟିକେ 1 ପିଞ୍ଚ ଆମେ ଲୁଣ ପକାଇ ନେଲେ। ମୁଁ ଦେଉଛି ଗୋଟେ ଚାମଚ ନଡ଼ିଆ, 2 ଚାମଚ ନଡ଼ିଆକୁ ମୁଁ ବାଟି ନେଇଛି, ଆ ସାଙ୍ଗରେ ମୁଁ ଏଟାକୁ ମିଶାଉଛି। ଏଟା ଦ୍ୱାରା ଦେବା ଦ୍ୱାରା କ'ଣ ହେବ, ଆମର ଯେଉଁ ପିଠାଟା, ପୁଳି ପିଠା ଟିକେ ସମୟ ଯଦି ରହିଗଲା ପରେ ସେ ଟାଣ ହେଇଯାଏ। ସମସ୍ତେ କହନ୍ତି ଟାଣ ହେଇଯାଏ। ତ ଯେଉଁ ଟାଣଟା ନ ହେବା ପାଇଁ, ପୁରାପୁରି ପିଠାଟା ଏକଦମ ନରମ ହେଇକି ରହିବ, ସେଥିପାଇଁ ଆମେ ଏଇଠି 2 ଚାମଚ ନଡ଼ିଆକୁ ବାଟିକି ଦେବା। ତା ଦ୍ୱାରା ଆପଣ ଦେଖିବେ ତା ରେଜଲ୍ଟଟା କେତେ ବଢ଼ିଆ ଆସୁଛି। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ପୁଳି ପିଠା ବହୁତ ବଢ଼ିଆ ରହିବ, ଏକଦମ ନରମ ତୁଲତୁଲିଆ ଏକଦମ ରହିବ। 2 ଚାମଚ ଆମେ ଦେଇନେଲେ। ଆମର ଯେଉଁ ପାଣିକୁ ଆମେ ରଖିଥିଲେ ଫୁଟିଗଲା। ଆମର ପାଣି ଫୁଟିଗଲା ପରେ ଏଠି ନେଇଛି ମୁଁ ଗୋଟେ କପ୍ ଚାଉଳ ଚୁନା। ଚାଉଳ ଚୁନାରେ ପ୍ରସ୍ତୁତ କରିବା ବହୁତ ସହଜ ଉପାୟରେ ଆମେ ଏହାକୁ ପ୍ରସ୍ତୁତ କରିବା। ତ ଏବେ କ'ଣ କରିବା, ଗୋଟେ କପ୍ ଚାଉଳ ଚୁନାକୁ ଆମେ ଦେଇନେବା ଆମର। ଦେଖନ୍ତୁ, ଆଞ୍ଚକୁ ସିମ୍ ରଖିକି ଆମେ କ'ଣ କରିବା ନା ଚାଉଳ ଚୁନାକୁ ଗୋଟେ କପ୍ ପୁରାପୁରି ଏଥିରେ ଦେଇନେଲେ। 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏଇଭଳି ଭାବରେ ଆକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପାଇଁ ଆମେ ଆକୁ ଛାଡ଼ିଦେବା। 3-4 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ି ନେଲେ। ଆଉ ଦେଖନ୍ତୁ, ଆମର ଇଏ ଟିକେ ଆମେ ଏଇଭଳି ଭାବରେ ଜନ୍ତୁଣା ଦେଖନ୍ତୁ, ଏବେଠୁ ବି ଇଏ ପୁରାପୁରି ନରମ ଦେଖାଯାଉଛି ଆମର ଜନ୍ତୁଣିଟା। ଆକୁ ଏବେ ଗ୍ୟାସ୍ ଫ୍ଲେମ୍ ଆମେ ବନ୍ଦ କରିନେବା ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ମାନେ ଯେମିତିକି ଆମେ ହାତରେ ଆକୁ ଧରିପାରିବା ବାସ୍। ବେଶୀ ଥଣ୍ଡା କରିବେନି। ଜନ୍ତୁଣି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। 3 ମିନିଟ୍ ଆପଣ ଆକୁ ଦେବେ, ଘୋଡ଼େଇକି ରଖିଦେବେ ଏକଦମ ସ୍ଲୋ ଆଞ୍ଚ। ବଢ଼ିଆ ଭାବରେ ଆମର ଖଳିଟିଏ ପ୍ରସ୍ତୁତ ହେଇଗଲା। ଆଉ ଏଥିରେ ଘିଅ ପକାଇବା ଦରକାର ନାହିଁ, ଆମର ଖଳିରେ ଘିଅ ପକାଇବା ଦରକାର ନାହିଁ। କେବଳ ହାତରେ ଟିକେ ଲଗେଇ ନେବେ, ବାଇଚାନ୍ସ ଲାଗିବ ବୋଲି, କିନ୍ତୁ ଆମର କିଛି ଲାଗୁନି ବି। ଆପଣ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଆକୁ ଆମେ ଟିକେ ଚକଟି ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏଭଳି ଭାବରେ ଟିକେ ଚକଟି ନେବା। ଦେଖନ୍ତୁ, ଆମର ଜନ୍ତୁଣି ପୁରା ଏକଦମ ନରମ ଭାବରେ ପ୍ରସ୍ତୁତ ହେଇଗଲା। ପୁର ଆଉ ମୁଁ କରିନି, ଯେହେତୁ ବହୁତ ଥର ଆଗରୁ ଆମେ ପୁର କରିନେଇଛେ। ତ ପୁର ନଡ଼ିଆ ଆଉ ଗୁଡ଼କୁ ନେଇକିରି ପୁର କରିଛି। ସେ ଟିକେ କିସମିସ୍ ପକେଇଛି ଆଉ ଟିକେ ଚେରି ପକେଇଛି ବାସ୍। ଆପଣ ଚାହିଁଲେ କାଜୁ ପକେଇ ପାରନ୍ତି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ମଧ୍ୟ ପଡ଼ିଛି। ବାସ୍, ଏବେ ଆମେ ପିଠା ଗଢ଼ିବା ପ୍ରୋସେସ୍କୁ ଯିବା। ପୋଳି ପିଠା ଆମେ ଏମିତି ଛୋଟ ଛୋଟ ବଲ୍ ନେବା ଆଉ ହାତରେ ଟିକେ ଚୁନା ଲଗେଇ ଦେଇଛି, ଚାଉଳ ଚୁନାକୁ। ତାକୁ ପ୍ରଥମେ କ'ଣ କରିବା, ଆମେ ଗୋଲ କରିନେବା। ଆଗ ବଢ଼ିଆ ଭାବରେ ଗୋଲ କରିନେବା, ତାପରେ ମଝିରେ ଏଇଭଳି ଗିନା ଭଳିଆ କରିନେବା। ଓଦା ଟାୱେଲରେ ଘୋଡ଼େଇକି ରଖିବେ, ନହେଲେ ଆମ ପିଠା ଶୁଖିଯିବ। ବହୁତ ସୁବିଧା ଭାବରେ ଇଏ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ଏ ପୋଳି ପିଠା, କ୍ଷୀର ପୋଳି ବା ଆଉ ଦୁଧ ପୋଳି ଯାହା ବି କହନ୍ତି ୟାକୁ। ବାସ୍, ତାକୁ ଥରେ ପୁର ଟିକେ ନାକୁ ଦେଇନେବା। ତ ଯେହେତୁ ଛୋଟ ଛୋଟ କରୁଛେ, ଫଟାଫଟ ଫଟାଫଟ ଇଏ ଆମର ଦେଖ ଏଇଭଳି ଭାବରେ ଦୁଇ ସାଇଡ଼କୁ ବନ୍ଦ କରିନେବେ। ଆଉ କିଛି ମୁଁ ଏଥିରେ ଡିଜାଇନ୍ କରୁନି, ମୁଁ ଏମିତି ପ୍ଲେନ୍ ରଖୁଛି। ଆପଣ ଚାହିଁଲେ ଡିଜାଇନ୍ କରିପାରନ୍ତି। ଏଇଠି ଆମେ ନେଇଛେ ଗୁଡ଼ ଅଧ କପ୍। ପ୍ରଥମେ ଗୁଡ଼କୁ ଆମେ କ'ଣ କରିବା ନା, ଆମେ ଡାଇରେକ୍ଟ ଆମର ଯେଉଁ କ୍ଷୀର ପ୍ରସ୍ତୁତ କରିବା, ଗୁଡ଼କୁ ଡାଇରେକ୍ଟ ପକାଇବାନି। ଏଠି ଗୁଡ଼ ନେଇଗଲି, ଗୁଡ଼ରେ ଟିକେ ନାକୁ ଆମେ ଗରମ ପାଣି ପକାଇ ନେବା, ଆକୁ ମେଲ୍ଟ କରିବା ପାଇଁ ରଖିନେବା ବାସ୍। ତାପରେ ଆମେ ଦେଖନ୍ତୁ, ଏଠି ଗରମ ପାଣି ପକାଇ ନେଲି, 2-3 ଚାମଚ ଗରମ ପାଣି ପକାଇ ନେଇକି ଗୁଡ଼କୁ ଆମେ ମେଲ୍ଟ କରିନେବା। ଏବେ ଦେଖନ୍ତୁ, ମୁଁ ଏଇଠି ପ୍ରାୟ ଅଧ ଲିଟର କ୍ଷୀର ମୁଁ ଏଠି ପକାଇ ନେଉଛି। ଅଧିକା ଟେଷ୍ଟି କରିବା ପାଇଁ ମୁଁ ଏଠି ଏ ବଡ଼ ଚାମଚରେ 2 ଚାମଚ ଅମୁଲ ନେଇଛି। ଆକୁ ମଧ୍ୟ ଆମେ ଟିକେ ଗୋଳେଇ ନେବା, ଟେଷ୍ଟଟା ଆହୁରି ବହୁତ ବଢ଼ିଯିବ। ତେଣୁ ପକାଇବେ ଯଦି ଭଲ, ନହେଲେ କ୍ଷୀର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ଦେବେ। କ୍ଷୀରକୁ ମିଲ୍କ ପାଉଡ଼ରକୁ ଆ ସାଙ୍ଗରେ ପକାଇ ନେଲେ। ଆଉ ଦେଖନ୍ତୁ, ମୁଁ ଫୁଟା କ୍ଷୀର ନେଇଛି, ତେଣୁ ଆକୁ ଖାଲି ଉଷୁମ କରିବା ପାଇଁ ରଖିଲି। ଆଉ ଆପଣ ଯଦି କଞ୍ଚା କ୍ଷୀର ଥିବ, ତାକୁ ବେଶୀ ଫୁଟେଇବେନି, ମାନେ ବହଳିଆ କରିଦେବେନି, କାହିଁକିନା ଆମେ ପିଠାକୁ ୟା ଭିତରେ ହିଁ ସିଝେଇବା। ତେଣୁ ଆପଣ ଅଧ ଲିଟର ଜାଗାରେ 1 ଲିଟର ପାଖାପାଖି କ୍ଷୀର ନେଲେ ବି ଭଲ ରହିବ। କ୍ଷୀର ନା କ୍ଷୀର ଟିକେ ଫୁଟିବେ, ଫୁଟିବା ଟିକେ ନା ଫୁଟେଇବେ ବା ବେଶୀ ଫୁଟେଇବାନି, ବାସ୍ ଏତିକି ହିଁ ଥିବ। ଏବେ ଆମେ ଦେଖନ୍ତୁ, କ୍ଷୀର ଆମର ତାତି ଆସିଲା।
ତ ଏବେ ଆମେ ରଖିଥିବା ଆମର ପୁଳି ପିଠା ଗୁଡ଼ିକ ଆମ କ୍ଷୀରରେ ପକାଇବା, କ୍ଷୀର ପୁଳି ପ୍ରସ୍ତୁତ କରିବାକୁ। କ୍ଷୀର ଫୁଟିଗଲା। ଏବେ ପ୍ରସ୍ତୁତ କରି ରଖିଥିବା ପୁଳି ପିଠା ଗୁଡ଼ିକୁ ଗୋଟି ଗୋଟି କରିକି ଆମେ ଏଥିରେ ଦେବା। ଆଉ ସେ ପିଠା କରିସାରିଲା ପରେ ଆକୁ ଓଦା ଟାୱେଲ ଘୋଡ଼େଇକି ରଖିଥିବେ, ନହେଲେ ସେ ଆମର ଶୁଖିଯିବ। ପୁରା ଦେବା ଆଉ ସିମ୍ ଆଞ୍ଚରେ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରାପୁରି ମାନେ ଆ ଭିତରେ ସିଝିବା ପାଇଁ ଦେବା। ପିଠାକୁ ଏଭଳି ଗୋଲ ମଧ୍ୟ ରଖିଛି, ଆପଣ ଚାହିଁଲେ ଏମିତି ଗୋଲ ଗୋଲ ମଧ୍ୟ କରିକି ବି ଦେଇପାରନ୍ତି। 10 ମିନିଟ୍ ପରେ ଆମ ପିଠା ଗୁଡ଼ାକ କେମିତି ପୁରାପୁରି ରସଗୋଲା ଭଳିଆ ପୁରାପୁରି ଫୁଲି ଫୁଲି ଗଲାଣି। ଏତେ ନରମ ଆଉ ଏତେ ମାନେ ଟେଷ୍ଟି ରହିବ ପିଠା। ଫୁଲିକିରି ଫୁଲିଲା ମାନେ ଆପଣ ଜାଣିଥିବେ ଏଇଟା ପୁରା ସଫ୍ଟ, ଏକଦମ ନରମ ରହିବ, ରସଗୋଲା ଭଳିଆ ପୁରାପୁରି ଫୁଲୁଛି। ଆଚ୍ଛା, ଆକୁ ଘୋଡ଼େଇକି ଆଉ 5 15 ମିନିଟ୍ ପ୍ରଥମେ ଆମେ ୟାକୁ କରିବାକୁ। ପୁରା 15 ମିନିଟ୍ ଆମର ହେଇଗଲାଣି। କେତେ ବଡ଼ ବଡ଼ ହେଇଯାଇଛି ଦେଖୁଛନ୍ତି ନା ସବୁ ଗୁଡ଼ାକ। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା, ଟିକେ ଥଣ୍ଡା ହେବାକୁ ଦେବା। କିନ୍ତୁ ଟିକେ ଥଣ୍ଡା ହେଇଗଲା ପରେ ଆମେ ଏଇଠୁ କ୍ଷୀରରୁ ଏଠି ମୁଁ 2 ଚାମଚ କ୍ଷୀର କାଢ଼ି ନେଉଛି, 2-3 ଚାମଚ କ୍ଷୀର କାଢ଼ି ନେଉଛି। ପଛରେ ଯଦି ଦରକାର ପଡ଼ିବ ଆମେ ଦେବା। ବାସ୍, ଏବେ କ'ଣ କରିବା? ଇଏ ଆମର ଟିକେ ଥଣ୍ଡା ହେଇଗଲା। ଏବେ ଯେଉଁ ଗୁଡ଼ ପାଣି ଆମେ କରିକି ରଖିଥିଲେ, ଗୁଡ଼ ପାଣିକୁ ଆମେ ଟିକେ ଥଣ୍ଡା ହେଲା ପରେ ଦେବା। ଯାହାଦ୍ୱାରା କ'ଣ ହେବ, ବେଳେବେଳେ ଗୁଡ଼ ପକାଇଦେଲା ପରେ ଗରମ କ୍ଷୀରରେ କ୍ଷୀର ଆମର ଛିଡ଼ିଯିବାର ଚାନ୍ସେସ୍ ଥାଏ। ତେଣୁ ଆମେ ତାକୁ ଆଭଏଡ଼ କରିବା ପାଇଁ ଆମେ ଗୁଡ଼କୁ ପାଣିରେ ଭିଜେଇକି ତାକୁ ଥଣ୍ଡା ଟିକେ କରିନେବା। ବାସ୍, ତାପରେ ଏଠି ଆମେ ଦେଇନେଲେ, ଗୁଡ଼ ପାଣିକୁ ଦେଇନେଲେ। ଦେଖନ୍ତୁ, ଆମର ଗୁଡ଼ ପାଣି ଦେଲା ପରେ ଆକୁ ଟିକେ ଗରମ କରିନେବା। ଏବେ ଦେଖନ୍ତୁ, ଟିକେ ଏଇଟା ପାଣିଆ ହେଇଛି ଆମର। ତ ଯେହେତୁ ଏଇଟା ଟିକେ ପାଣି ଅଛି, ଆମେ ଯେଉଁ ଗରମ କ୍ଷୀରଟା ଆମେ କାଢ଼ି ଦେଇଛେ, ଯେଉଁ ଉଷୁମ କ୍ଷୀରକୁ ଆମେ କାଢ଼ି ନେଇଛେ, ଏ ଦେଖନ୍ତୁ, ପୁଳି ଟିକେ ବହଳିଆ ହେବ, ସେଥିପାଇଁ ଏତେ ପାଣି ପକାଇଲା ପରେ ଟିକେ ପାଣି ହେଇଯାଇଛି। ଆକୁ ଆମେ ଆଉ ଟିକେ ବସେଇ ନେବା 5 ମିନିଟ୍ ପାଇଁ। ଆଗ 15 ମିନିଟ୍ ସିଝେଇଥିଲେ, ଏବେ ଆଉ 5 ମିନିଟ୍ ପାଇଁ ଆକୁ ଆମେ ସିଝିବାକୁ ଦେବା। ଦେଖନ୍ତୁ, ଇଏ ଆମର 5 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା? ଆମର ଯେଉଁ ରଖିଥିଲେ ଆମେ କ୍ଷୀର ଯେଉଁ ଅଳ୍ପ ରଖିଥିଲେ କାଢ଼ିକି, ସେଥିରେ ଗୋଟେ ଚାମଚ ମୁଁ ଚାଉଳ ଚୁନା ପକାଇ ନେଉଛି ଆଉ ତାକୁ ଆମେ ଫେଣ୍ଟି ନେଉଛେ, ଯାହାଫଳରେ ଆମ ପୁଳିଟା ଟିକେ ଆକୁ 5 ମିନିଟ୍ ସିଝାଇଲା ପରେ ଆପଣ ଏଇ ପ୍ରୋସେସ୍କୁ ଯିବେ। ଆଉ ଯଦି ଆପଣଙ୍କର ୟା ଭିତରେ କ୍ଷୀରଟି ଯଦି ବହଳିଆ ହେଇଯାଇଥିବ, ତାହେଲେ ଆପଣ ଏଇଟା କରିବା ଆଉ ଦରକାର ନାହିଁ। କିନ୍ତୁ ମୋର ଟିକେ ପାଣି ଅଛି, ଦେଖନ୍ତୁ, ଏଭଳି ପାଣି ଅଛି। ଆଉ ଏତେ ବି ମାନେ ବହଳିଆ, ଏତେ ପାଣି ଅଛି ଯେତେବେଳେ ବହଳିଆ ତ ହେବନି। ତ ସେଥିପାଇଁ ମୁଁ ଏଠି ବର୍ତ୍ତମାନ ଆକୁ ପୁଳିଟାକୁ ଟିକେ ବହଳିଆ କରିବା ପାଇଁ ମୁଁ ଏଠି ପକାଉଛି ଚାଉଳ ଚୁନା ଟିକେ ନାକୁ। ସେ ଯେଉଁ କ୍ଷୀରକୁ କାଢ଼ିକି ରଖିଥିଲି, ସେଇଥିରେ ପକାଇ ଦେଉଛି, ଯାହାଫଳରେ ଆମର ଏଇଟା ଯେଉଁ କନସିଷ୍ଟେନ୍ସି ଆମର ପୁଳିର ଦରକାର, ସେଇ କନସିଷ୍ଟେନ୍ସି ପଳେଇ ଆସିବ। କିନ୍ତୁ ଏଟାକୁ ପକାଇବେ 5 ମିନିଟ୍ ପରେ, ମାନେ ସିଝିବାର ହେଲା ଆମର ଏଇଟା ଟିକେ ବହଳିଆ ହେଇଯିବ। ଯଦି ଆପଣ କ୍ଷୀର ବହଳିଆ ହେଇଥିବ, ତାହେଲେ ପକାଇବାର କୌଣସି ଆବଶ୍ୟକତା ନାହିଁ। ଆଉ ବେଶୀ ପକାଇବେନି, ଗୋଟିଏ ଚାମଚ ପକାଇବେ, ସେ ଆମର ପୁରା ପରଫେକ୍ଟ। ଆଉ କୁକ୍ କରିଦେବା 2 ମିନିଟ୍ ପାଇଁ। ଗୋଟେ ପିଞ୍ଜେଥିରେ ଆମେ ଲୁଣ ଦେଇ ନେଉଛେ। ତ ଆମର ବହଳିଆ ହେଇଗଲାଣି। ଏବେ ୟାକୁ ବନ୍ଦ କରିନେବା, କାହିଁକିନା ଆମର ୟାପରେ ଆଉ ଟିକେ ବି ବହଳିଆ ହେଇଯିବ। ଏପଟେ ଦେଖନ୍ତୁ, ପୁରାପୁରି କେତେ ବଢ଼ିଆ ବଢ଼ିଆ ଭାବରେ ବହଳିଆ ହେଇ ଆସିଲାଣି। ଏବେ ବନ୍ଦ କରିନେବା। ବାସ୍, ଟିକେ ଗୁଜୁରାତି ଗୁଣ୍ଡ ଉପରେ ପକାଇ ନେବା ଆଉ ବନ୍ଦ କରିଦେଇକି ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଆପଣ ଦେଖିକିରି ହିଁ ତା'ର ଟେକ୍ସଚରରୁ ଅନୁମାନ କରିବେ। ଦେଖନ୍ତୁ, କେତେ ବଢ଼ିଆ ହେଲାଣି, ଆଉ ଟିକେ ବଢ଼ିଆ ବି ହେଇଯିବ। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ଟିକେ ନାକୁ ପକାଇ ନେଲେ, ବାସ୍, ଇଏ ଆମର ହେଇଗଲା, ପ୍ରସ୍ତୁତ ହେଇଗଲା। ଆକୁ ଟିକେ ଥଣ୍ଡା ହେବାକୁ ଦେବା। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ କ୍ଷୀର ପୁଳି ଆମେ ଆଜି ପ୍ରସ୍ତୁତ କରିନେଲେ ଚାଉଳ ଚୁନାରେ। ଦେଖନ୍ତୁ, ଆମର ପିଠାର ମାନେ ଯେଉଁ କ୍ଷୀରର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଛି। ଯଦି ବେଶୀ ମୋଟା ରହିବ, ସେ ଭଲ ଲାଗିବନି, ପତଳା ରହିଲେ ବି ଭଲ ଲାଗିବନି। ଆପଣ ଟିକେ ଏଇଭଳି ଯଦି ଚାଉଳ ଚୁନା ମିଶାଉଛନ୍ତି, ତାହେଲେ ଆପଣଙ୍କର ଏକଦମ ପରଫେକ୍ଟ ରହୁଛି, ପୁରା ରାବିଡ଼ି ଭଳିଆ ହିଁ ଏଇଟା ରହୁଛି। ଆଉ ଟେଷ୍ଟ ବି ବିନା ରାବିଡ଼ିରେ ପୁରା ରାବିଡ଼ି ଟେଷ୍ଟ ହିଁ ଆସିବ।
ଆପଣମାନେ ଦେଖିଲେ କେତେ ସହଜରେ ଆମେ ଏହି କ୍ଷୀରପୁଳି ପିଠାକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ମା ଲକ୍ଷ୍ମୀଙ୍କ ପାଇଁ ଭୋଗ ପ୍ରସ୍ତୁତ କରିବେ। ଆଉ ଭିଡ଼ିଓ କେମିତି ରହିଲା ଲେଖି ଜଣାଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।